ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଦେଦହର ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି ରୋଗ। ସୂଚନା ଅନୁସାରେ ଦେଦହର ଗ୍ରାମରେ ଗଣେଶ ପୂଜା ଦିନ ଏକ ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ଖାଇବା ପରେ ଲୋକଙ୍କ ପେଟବଥା ଆରମ୍ଭ ହେବା ସହ ଧୀରେ ଧୀରେ ସଭିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗତକାଲି ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ଅବଗତ ହେବା ପରେ ଦେଦହର ଗ୍ରାମରେ ମେଡିକାଲ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ଆବଶ୍ୟକ ସ୍ଥଳେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧାରୁଆ ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆମର ଏଇଟା ତ ଆମର ଇନଫର୍ମେସନ୍ ଅଛି ଯେ ଦେଓଧର ଗାଁ ଆମର ଏଇଟା ଅଛି ପଡ଼ିଆବାହାଲ ଜିପି, ପାଟଣାଗଡ଼ ସବ୍ ଡିଭିଜନରେ ନୂଆଖାଇ ପରେ ଯେଉଁ ଝାଡ଼ାବାନ୍ତି ହେଇଛି ଏବଂ ତାକୁ ଆମେ ଆମର ଲୋକାଲ୍ ଡକ୍ଟର ଟିମ୍ ସେଠି ଅଲରେଡ଼ି ଆଭେଲେବୁଲ୍ ଅଛନ୍, ଅଲରେଡ଼ି ଗାଁକୁ ଯାଇଛନ୍ ଡକ୍ଟର ଟିମ୍ ଏବଂ ଆମର ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛି। ଏବଂ ମାନେ ବର୍ତ୍ତମାନ ଯେଉଁମାନେ ବି ଇନଫେକ୍ଟେଡ଼ ଅଛନ୍ତି, ତାଙ୍କର କଣ୍ଡିସନ୍ ଠିକ୍ଠାକ୍ ଅଛି। ଜଣକୁ ସାଲାଇନ୍ ଲାଗିଛି, ବାକି ସମସ୍ତ ଯେଉଁ ଅଦର 10 ଜଣ ଅଛନ୍ତି ତାଙ୍କର ଆକ୍ଟିଭ୍ ଅଛନ୍ତି ସେମାନେ। ହଁ, ନିଶ୍ଚିତ ସେଇଟା ତ ଆମର ହସ୍ତଗତ ହେଉଛି ରିପୋର୍ଟଟା ଯେ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ତ ଯେହେତୁ ନୂଆଖାଇ ପରଦିନ ଅଛି, ତ କ'ଣ ଏକ୍ଜାକ୍ଟ ଜିନିଷ ହେଇଛି ସେଠି, ମାନେ ସେଇଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଯେହେତୁ ଡକ୍ଟର ଟିମ୍ ଅଛନ୍ତି, ଆମେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆମେ RWSS ଟିମ୍କୁ ଏବେ BDO ତହସିଲଦାରଙ୍କୁ ବି ଆମେ ଜଣେଇଛୁ। ସେମାନେ ଯାଇକି ସେଠି ସିଚୁଏସନ୍ ଦେଖିବେ ଏବଂ ଯାହା ବି ଆମେ ପ୍ରିକସନାରୀ ମେଜର୍ସ ନେବା କଥା ଆମେ ଅଲରେଡ଼ି ଷ୍ଟେପ୍ ନେଇସାରିଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।